ମୋର୍ ଖଟାରା ରେଡ଼ି ହେଇଗଲା ଫ୍ରେଣ୍ଡସ୍। ନୂଆ ବ୍ୟାଟେରୀଟେ ଲଗେଇଛୁଁ, ଷ୍ଟାର୍ଟ ତ ହେଇଛେ, ବାକି ଗାଡ଼ି ଥି ଡ୍ୟୁଟି ନୁହେଁ ଯାଏ। ଯିବି ବେଲେ ଜନା ପଡ଼ବା କେନ୍ତା ହେଇଛେ ଏଟା। କୁଆଡ଼େ ବାହାରିଲ?
ଘାସିବା ଯାଉଛି।
ଆଉ ତମର ସାଥୀ କୁଆଡ଼େ ଗଲା? ଗାଡ଼ି ବାହାର କରିନି।
ଅରବିନ୍ଦକୁ ଯାଇଛି।
କାଁ କରି?
ପଇସା ଟିକେ ବାହାର କରିବ।
ହଁ, ତୋର ଆକାଉଣ୍ଟ କି?
ତାର ଆକାଉଣ୍ଟ ଅଛି କିଛି।
ଏଟା ରିନ୍ୟୁଆଲ୍ କରିଦେତା କି?
ନୂଆ ATM।
ନୂଆ ATM ଆସିବା। ଏଇଟା ମୋର୍ ବାପା ଯାଉଛନ୍ ମଟର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ହୋପ୍ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଭଲ୍ କହିଲେ ଦେହ ଟିକେ ଭଲ୍ ନାଇନ, ବର୍ଷା ତ ଲାଗି ରହିଛେ, 8-10 ଦିନ ହେଇଗଲାନ। ଆଉ ଏ ବର୍ଷାଟା ସବୁଆଡ଼େ ହଉଛେ, ଜାଣିପାରୁଥିବେ ଆପଣମାନେ ବି। ଟିକେ ଛାଡ଼ି ଯିସି 10-15 ମିନିଟ୍, ଫେର୍ ବର୍ଷୁଛେ। ତ ଏନ୍ତା ଲାଗି ରହିଛେ ପ୍ରବଳ ବର୍ଷା। ଆଉ ମୋର୍ ମା ପାଏନ୍ ସଫା କରୁଛେ। ଆମର୍ ବାରଣ୍ଡାନେ ପାଏନ୍ ଛେଛା ମାରି ମାରି ଭରି ଯିସି ବେଲେ ଏଟା ଗୁଟେ କପଡ଼ା ଥି ସେ ପାଏନ୍ ସଫା କରୁଛେ। ଆଉ ଏଇଟା ଥିଲା ମୋର୍ ବ୍ରେକଫାଷ୍ଟ, ସାବୁଦାନା ବନେଇ ଦେଇଥିଲା ମୋର୍ ମା ଶନିବାର ଦିନ। ତ ମର୍ଣ୍ଣିଂ କ୍ଲାସ୍ ସଟରଡେ ଦିନ ତାର୍ ପାନି ଅଂଶଟା ସବୁ ପିଇ ଦେଇଥିଲି, ଆଉ ମୋଟା ଅଂଶଟା ଥିଲା ସବୁବେଲେ ଗରମ କରିକିରି ଖାଇ ଦଉଛେଁ। ଏଇଟା ଜଷ୍ଟ ଖାଲି ଚିନି ଦିଆ ହେଇକିରି ବଏଲ୍ କରାହେଇଛେ, ଆଉ କିଛି ଦିଆ ନି ହେଇ। ଥରେ ଥରେ ଗରମ କରିଛେଁ ବୋଲେ ତାର୍ କଲର୍ଟା ଚେଞ୍ଜ ହେଇଯାଇଛେ। ଲଞ୍ଚ ନେ ବନେଇଥିଲା ସାଲାଡ଼ ଆଉ ମଟନ୍, ଆଉ ଦାଲ୍ ଦୁଲା ନି ବନେଇନ। ଆଜି ନନଭେଜ୍ ହେଲେ ପ୍ରାୟ କେହି ମନ୍ ନି କରନ୍, ତ ମଟନ୍ ଆଉ ସାଲାଡ଼ ଖାଲି ବନେଇଥିଲା। ଆଉ ଗିରିକେ ଡାକିଥିଲି, ଗିରି କହିଲେ ମୋର୍ ଭାଇ, ମୋର୍ କାକାର ପୁଅ ଏଟା ଆସିଛେ, ଆ ଖାଇ ପିଇକିରି ପଲାବୁ କହେନୁ, ତାର୍ ଡ୍ୟୁଟି ଅଛେ ବେଲେ ଏଟା 11-12 ବଜେ ତକ୍ ପହଞ୍ଚିଗଲା ଘରକେ। ହେଲେ ଖାଇବାର୍ ଲାଗି ଏଟା ମୁଇଁ ବାଢ଼ୁଛେଁ, ସେ ଶୁଇଛେ ଖଟ୍ନେ। ବର୍ଷା ଦେଖୁନ୍, ବର୍ଷା କେନ୍ ଧାରାରେ ବହୁଛେ ଯେ ବର୍ଷା। ମୋର୍ ବାପା ଗାଧିକେ ଯାଇଛନ୍ ଯେ ବାଥରୁମ୍ରେ ରହିଯାଇଛନ୍, ଆସି ନି ପାରବା। ଏଟା ଆମର୍ ଗାଁର ଦୁର୍ଗା ମନ୍ଦିର। ତ ଫ୍ଲିପକାର୍ଟର କି ମିଶୋର ସାମାନ ଆଇଲେ ଇ ଷ୍ଟେଜ୍ ନେ ରଖିଥିସି ଆଉ ଡାକ୍ସି ସମସ୍ତଙ୍କେ। ତ ମତେ ଡାକି ଦେଇଛେ, ଦେଖ ବେଲେ ଆସେନୁ ହେଇ କେନ୍ ଗଲି ଭିତରେ ଗୁଟେ ଅଛେ ବୋଇଲେ ଅଟକିଛେ ଏଇନେ। ହେଦି ନେଇ ଦସ, ଆମର୍ ଘରକେ ନେଇଦେଲେ କାଣା ହେତା? ଖାଇଲା ବେଲେ ନେଇକିରି ଆସୁଛେଁ, ଘରକେ ପହଞ୍ଚିଲେ ଫାଡ଼ିକିରି ଦେଖାବି କାଣା ମଗେଇଛେଁ ଯେ। ଗୋଟା ଧର, ତୋର୍ ଲାଗି ଗିଫ୍ଟ ଗୁଟେ। ଫାଡ଼। ଏଇଟା ଆମର୍ ବବିତାର ବର୍ଥଡେ ଥିଲା 7 ତାରିଖ, ଅଗଷ୍ଟ 7 ତାରିଖ ବେଲେ। କେବେ ତ ନି ଦିଏ ଯେ, ଏଇଥର ଦେଇଦେବି ଗୁଟେ ଗିଫ୍ଟ ଭାବଲି। ଆଉ କାଁଜେ ଦେଇଛେଁ ଯେ ଦେଖଉଛେଁ। ଫାଡ଼ି ସାରୁ ଆଉ କହେବି। ଦେଖା।
ଏଇଟା।
ବଡ଼ କର। ସିଧା କର, ଏଇଦି କର, ସିଧା କର। ଭଲ୍ ନାଇଁ ନା?
କପଡ଼ା, କପଡ଼ା ଟାଉଡ଼ି ଦେ।
ଇ ଡ୍ରେସଟା ତାକେ ଭଲ୍ ଲାଗୁଥିଲା, ସୁଟ୍ କରୁଥିଲା ତାକେ। ତ ଦେଖୁନ୍, ଆଦେ ଅଛେ ଆଉ ଗୁଟେ ଡ୍ରେସ୍। ଇଟା ଆମର୍ ବାଛୁରୀ ଚାବି ଦେଇଛେ, ଦେଖେଇ ଦେ। ଦିନେ ସଫା କରିକିରି ବାଥରୁମ୍ର ଟାଙ୍କିନେ ରଖିଦେଇଥିଲା ବେଲେ ଆମର୍ ବାଛି ଛୁଆଟା ହେ ପାଖେ ଥିଲା। ତ ଦେଖୁନ୍ କେନ୍ତା ଟିକ୍ ଟିକ୍ କରି ଚାବି ଦେଇଛେ। ଦେଖା, ତଲଟା ଦେଖା, ପୁରା ଏନ୍ତା ଚାବି ଦେଇଛେ। ବେଲେ ଏଟାକେ କଟେଇ, ଇ ଫାଲଟା ଦେଖା, ଏଟାକେ କଟେଇ ଦେଇକିରି ବନାମା କହିକିରି ରଖିଛେ। ଏଇ ଡ୍ରେସଟା ତାର୍ ଫେଭରାଇଟ୍ ଡ୍ରେସ୍ ହେ ବେଲେ ସେଥିର୍ଲାଗି ଆଉ ଗୁଟେ ଡ୍ରେସ୍ ମଗେଇଦେଲି, ଇଟା କେନେ ହେବା ବୋଲିକିରି। ବାକି କପଡ଼ା ନେ ଡିଫରେନ୍ସ ଅଛେ। ଇ ଏଖେନ୍ ମଗେଇଛେଁ କପଡ଼ା ଏତ୍କି ଭଲ୍ ନି ନ। ଇ କପଡ଼ା ଭଲ୍ ଥିଲା। ଏଇଟା 2019 ଥି ମଗେଇଥିନୁ, 975 ଟଙ୍କା। ଆଉ ଏଇଟା ଯେନ୍ ଏବେ ମଗେଇଛେଁ, ଏଇଟା 499 ଟଙ୍କା। ଯେନ୍ତା ହେଲେ ବି ତ ଡିଫରେନ୍ସ ରହେବା। ବାକି ଯାହା ବି ହଉ, ସେମ୍ ଡ୍ରେସ୍ଟେ ଭଲ୍ ଲାଗଲା କି ନି ଲାଗଲା? ଦେଖୁନ୍ ନୂଆ ଡ୍ରେସ୍।
ଲଗେଇ ପକାଲା। ଆଉ ଏଇଟା ଦେଖୁନ୍, ସେ ପୁରୁଣା ଡ୍ରେସଟା କେନ୍ତା ଚାବିଛେ ଯେ। ଟିକେ କିନ୍ଦ୍ରି ଦେ, ତୁଇ କାଁ ହେଲା ଦେଖଉଛୁ?
ଇ ତୁଇ ଟାଟା ଦେଇ ଦେଇଥିଲୁ।
ବିକୁଛେଁ।
ଆଉ ଏଇଟା ମୋର୍ ଲାଗି ଗୁଟେ ୟୁନିଫର୍ମ ମଗେଇଥିଲି।
ତୋ ଲାଗି ଘିନିଛେ କେଁ?
ଦେଖୁଛେଁ ପିଙ୍କ କଲର୍ ଅଛେ କି ନି ନ ଯେ।
ତୋ ଲାଗି ଘିନିଛେ ରେ?
Birthday gift.
ଆଉ ମୋର୍ ଲାଗି?
ତୋରଟା ଆସୁଛେ ରେ।
ମୋର୍ ଲାଗି କାଇଁ ଗଲା? ଅଛି।
ପିଙ୍କ ନି ନ ନା?
ଅଛି।
ପୁରା ଫୁଲ୍ ତ। ଟିକେ ଫିକା ଅଛି।
ଚଲବା। ହଁ।
ଏଇଟା ପିଙ୍କ କଲର୍ର କୁର୍ତ୍ତୀଟେ ମଗେଇଥିଲି, ମୋର୍ ୟୁନିଫର୍ମ ହେବା କେଁ ବୋଲିକିରି।
ହେବା।
ମତେ ତ ନି ଲାଗବାର୍, କଲର୍ଟା ଟିକେ ଫିକା ଲାଗୁଛେ।
ହେବା।
ଦେଖୁଁ ଟ୍ରାଏଲ୍ କରି। ଦେ, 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 ହେ, ମୋଦିକି। ତଲ୍ ତ କର। ତ ଫ୍ରେଣ୍ଡସ୍, ଆମର୍ ଡିନର୍ ବି ରେଡ଼ି ହେଇଯାଇଥିଲା ନ ଆଜ୍ ଜଲ୍ଦି। ଗିରିର ଡ୍ୟୁଟି ଅଛେ, ନାଇଟ୍ ଡ୍ୟୁଟି, 10ରୁ ସକାଲର 6। ତ ଦେଖୁନ୍, ସନ୍ଧ୍ୟାର 6:30 ବଜେ ଇଟା ଖାଇ ପକଉଛେ, ହେଲେ ଭିଡ଼ିଓ ବନଉଛେ ହେଲେ ଲଜଉଛେ, ଏତେ ଜଲ୍ଦି ଖାଉଛେ ବୋଲିକିରି। ଆଉ ମୁଇଁ ଦିନ ବେଲେ ମଟନ୍ ତ ଖାଇ ପକାଲି, ବାକି ଡାଇଜେଷ୍ଟ ହେଇ ନି ପାରଲା, ତ ଇଟା ଡାଇଜିନ୍, ଇନୋ, ସ୍ପ୍ରାଇଟ୍ ସବୁ ମଗାବାର୍କେ ପଡ଼ଲା। ଇଟା ନି ମଗେଇଥିତି, ଇଟା ପିଙ୍କ କଲର୍ର ଦୁଇଟା ୟୁନିଫର୍ମ ସିଲେଇଥିଲି ଯେ ଦେଖୁନ୍, ମୂଷା ମାନେ କାଏଁ କର୍ମ କରିଛନ୍ ଯେ ଦେଖୁନ୍।
କେତେ ମୂଷା। ନୂଆ ଡ୍ରେସ୍ ହେ ହୋ।
ନୂଆ ଡ୍ରେସ୍ ହପ୍ତେ କି 15 ଦିନ ପିନ୍ଧିଥିବି, ଆଉ ଗଲା ଦେଇଛନ୍ କାଟି। ମୋର୍ ମାର୍ ଶାଢ଼ୀ ଗୁଟେ ବି କୁଲା କୁଲା କରିଦେଇଛନ୍, ହେଥିର୍ଲାଗି ହେଟା ମଗାବାର୍କେ ପଡ଼ଲା। ଇଦି ଫେର୍ ପୁରା।